ନିଟ୍ ପୁନଃ ପରୀକ୍ଷା ପ୍ରଶ୍ନପତ୍ରଗୁଡ଼ିକ ସେନା ଏବଂ ବାୟୁସେନା ସହାୟତାରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚାଯିବ। ଫିସ୍ ଫେରସ୍ତ ପାଇଁ ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ରାଜନାଥ ସିଂଙ୍କ ବାସଭବନରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜୁନ୍ 21 ତାରିଖରେ ନିଟ୍ ୟୁଜି ପୁନଃ ପରୀକ୍ଷା ନେଇ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମହାନିର୍ଦ୍ଦେଶକ ଅଭିଷେକ ସିଂ ଏହି ବୈଠକରେ ଯୋଗ ଦେଇଥିଲେ। ୟୁପିଏସ୍ସି ପରୀକ୍ଷା ପରି ନିଟ୍ ପରୀକ୍ଷା ପାଇଁ ମଧ୍ୟ ସେନା ଏବଂ ବାୟୁସେନାର ସାହାଯ୍ୟ ଲୋଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏଥିରେ ସହମତ ହୋଇଛି। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କାଗଜ ସେଟିଂ, ମୁଦ୍ରଣ, ପରିବହନ ଏବଂ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ବିତରଣଠାରୁ ଆରମ୍ଭ କରି ପୂରା ପ୍ରକ୍ରିୟା ଏବେ ବହୁସ୍ତରୀୟ ତଦାରଖରେ କରାଯିବ। ନିଟ୍ ପୁନଃ ପରୀକ୍ଷା ପ୍ରଶ୍ନପତ୍ର ପରିବହନରେ ସହାୟତା କରିବ ଭାରତୀୟ ବାୟୁସେନା। ପୂର୍ବ ପରୀକ୍ଷାଗୁଡ଼ିକରେ ଡାକ ବିଭାଗ ଏବଂ ଗୃହ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେହିପରି ଏନ୍ଟିଏ ଫି ଫେରସ୍ତ ପାଇଁ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦାଖଲ କରିବାର ଶେଷ ତାରିଖକୁ ଜୁନ୍ 22 ତାରିଖ ରାତି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଶେଷ ତାରିଖ ମେ 27 ତାରିଖ ଥିଲା। ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ ପରୀକ୍ଷା ପ୍ରକ୍ରିୟା ସହିତ ଜଡ଼ିତ ସମସ୍ତ ସୂଚନା ପ୍ରଦାନ କରାଯାଉଛି।